ଯଦି ମୁଁ ଫୋନ୍ ନ ଉଠେଇ କଥା ନ ହେବି, ତାହେଲେ ମାଲିକ ଚିନ୍ତାରେ ପଡ଼ିଯିବେ, ତାଙ୍କ ଟେନସନ୍ ଆହୁରି ବଢ଼ିଯିବ। ଏମିତି ତାଙ୍କ ଦେହ ଖରାପ ଅଛି, ତାଙ୍କ ଦେହ ଆହୁରି ଖରାପ ହେବ। ନାଇଁ ନାଇଁ, ମୋର କଥା ହେବା ଉଚିତ, ଯାହା ହେବ ଦେଖାଯିବ। ହ୍ୟାଲୋ ମାଲିକ।
ଗଧ କୋଉଠିକାର ରେ, ମୁଁ ଏତେ ଥର ଫୋନ୍ କରୁଛି, ତୁ ଉଠେଇ ପାରୁନୁ, କ'ଣ କରୁଥିଲୁ? ଆଁ? ଆରେ କ'ଣ ହେଇଛି କୁହୁ, ଫୋନ୍ଟା ସୁଇଚ୍ ଅଫ୍ କାହିଁ କରିଛି? ଆରେ କିଛି ଅସୁବିଧା ହେଇନି ତ? ତମେ ଦି ଜଣ ଯାକ ଠିକ୍ ଅଛ ତ?
ମାଲିକ, ମୁଁ ଆପଣଙ୍କୁ କେମିତି କହିବି, ଏଠି କିଛି ବି ଠିକ୍ ନାହିଁ। ମୁଁ କେମିତି କହିବି ଯେ ଏଠି ଯେଉଁ କାମ ପାଇଁ ଆସିଥିଲୁ ସେ କାମ ହେଇପାରିଲାନି।
ଆରେ ଗୁଙ୍ଗା ହେଇଗଲୁ ନା କ'ଣ? ମୋ କଥା ତତେ ଶୁଭୁଛି ନା ନାହିଁ?
ହଁ, ମୁଁ ଶୁଣିପାରୁଛି ମାଲିକ।
ହେଲେ ଜବାବ ଦଉନୁ କ'ଣ ପାଇଁ?
ନାଇଁ ନାଇଁ ମାଲିକ, କଥା କ'ଣ କି, ଆକ୍ଚୁଆଲି କ'ଣ ହେଇଛି କହିଲେ, କୋଉ ମ୍ୟାଡ଼ାମଙ୍କ ମୋବାଇଲ ଚାର୍ଜ ସରିଯାଇଛି, ଆଉ ମୋବାଇଲରେ ଚାର୍ଜ ନାହିଁ, ଫୋନ୍ ସେ ପାଇଁ ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ
ହଉ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ତାକୁ ଫୋନ୍ଟା ଦେ।
ସିଏ କ'ଣ ଏଇଠି ନାହାନ୍ତି ବା, ସିଏ ଏଠି ଯେହେତୁ ଲାଇନ୍ ନାହିଁ, ସିଏ ପାଖ ଗୋଟେ ଗାଁକୁ ଯାଇଛନ୍ତି, ସେଇଠି ମୋବାଇଲ ଚାର୍ଜ କରିକି ଆସିବେ।
ହଉ ହଉ, ଠିକ୍ ଅଛି। ଆଚ୍ଛା, ତମ ଦି ଜଣଙ୍କର ତ ଆଜି ଘରକୁ ଫେରିବାର ଥିଲା ନା, କେତେବେଳେ ଫେରୁଛ?
ନାଇଁ ମାଲିକ, କଥା କ'ଣ କି, ଏ ବସ୍ତିରେ ବହୁତ ଲୋକ ଆଜ୍ଞା, ଆଉ ସିଏ ସମସ୍ତେ ସାଇନ୍ କରିକି ସବୁ କାମ ସରିଲା ବେଳକୁ ଆଜି ଆଉ କାହିଁ ଫେରିଲା ଭଳିଆ ଲାଗୁନି। ତେଣୁ ଆମେ ଭାବିଛୁ ଆଗେ ମାଲିକ ସମସ୍ତଙ୍କ ସାଇନ୍ଟା ସରିଯାଉ, ସମସ୍ତଙ୍କ ସାଇନ୍ଟା ସରିଗଲେ ଆମେ କାଲି ବାହାରି ଯିବୁ। ଆଉ
ଠିକ୍ ଅଛି, କାଲି ସକାଳୁ ତମେମାନେ ଫେରି ଆସିବ। ଆଉ କୋଉକୁ କହିବ ମୋତେ ଫୋନ୍ କରି ଜଣେଇବ। ହଁ।
ଆଜ୍ଞା ମାଲିକ, ନମସ୍କାର। ଆଜି ମାଲିକକୁ ମୁଁ କେତେ ମିଛ କଥା କହିଲି। ମା, ଆଜି ମୁଁ ଯେତେ ମିଛ କହିଛି ସେଥିପାଇଁ ମୋତେ କ୍ଷମା କରିଦେବ। ମା, ଏ ମିଛ ପାଇଁ ମୋତେ କ୍ଷମା କରିଦେବ। ଏଇ ଯେଉଁ ମିଛ କଥା ମୁଁ କହିଛି, ଖାଲି ମାଲିକ ଆଉ କୁହୁ ମ୍ୟାଡ଼ାମଙ୍କ ଭଲ ପାଇଁ କହିଛି। ମା, କଥାରେ ଅଛି ପରା, ଯଦି କାହାର ମଙ୍ଗଳ ପାଇଁ ଯଦି କିଛି ମିଛ କୁହାହେଲା, ସେ ମିଛ ବା ମିଛ ବୋଲି ଧରାଯାଏନି। ମହାପ୍ରଭୁ, ଏମିତି ଗୋଟେ ରାସ୍ତା ଦେଖାଅ ଯେମିତି ଏ ବସ୍ତି ଲୋକ ମାଲିକ ଦୁଇ ଜଣ ଯାକ ଖୁସି ହେବେ ଆଉ କାହାର କିଛି ବି କ୍ଷତି ହେବନି। ମୁଣ୍ଡରେ କିଛି ପଶୁନି।
ମାମା, ହଠାତ୍ ତମ ମୁଣ୍ଡକୁ ଏତେ ସାରା ଆଇଡିଆ କେମିତି ଆସିଲା? ଆଉ ଏତେ କମ୍ ସମୟ ଭିତରେ ତମେ ଏତେ ସେଟିଂ କରିଲ କେମିତି?
କହିଥିଲି ନା, ମୋ ନାଁ ହେଉଛି ଝରଣା, ଆଉ ଏ ଝରଣାର ବ୍ରେନ୍ଟା ବହୁତ ଫାଷ୍ଟ। ସେଥିପାଇଁ ଭବିଷ୍ୟତର ବିପଦକୁ ଆଖି ଆଗରେ ରଖି ମୁଁ ଏସବୁ ଆରେଞ୍ଜମେଣ୍ଟ କରିସାରିଥିଲି ସ୍ୱାତି।
What?
Raghu ଥିଲା ମୋର ଲାଷ୍ଟ ଟ୍ରମ୍ପ କାର୍ଡ଼। ଭାବିଥିଲି ମୋର ସବୁ ପ୍ଲାନ୍ ସକ୍ସେସଫୁଲ୍ ହେଇଗଲେ ମୋତେ ଏଇ ଟ୍ରମ୍ପ କାର୍ଡ଼ଟାକୁ ୟୁଜ୍ କରିବାକୁ ପଡ଼ିବନି। କିନ୍ତୁ ଯେତେବେଳେ ସବୁ ପ୍ଲାନ୍ ମୋର ଅନସକ୍ସେସଫୁଲ୍ ହେଲା, ଫେଲିଓର ହେଲା, ସେତେବେଳେ ମୋତେ ଏଇ ଟ୍ରମ୍ପ କାର୍ଡ଼କୁ ୟୁଜ୍ କରିବାକୁ ପଡ଼ିଲା। ଏବେ ତୁ କହ ମୋତେ, ମୋର ଏ କ୍ଲାଇମାକ୍ସ ଡ୍ରାମାଟା ତୋର ପସନ୍ଦ ହେଲା ତ?
ମାମା, ଏକଦମ ଝକାସ। ତମ ବ୍ରେନ୍କୁ ତ ମତେ ସାଲ୍ୟୁଟ୍ କରିବାକୁ ଇଚ୍ଛା ହଉଛି।
ଜାଣିଛୁ ସ୍ୱାତି, ମୁଁ ସବୁଠୁ ବେଶୀ ଖୁସି କ'ଣ ପାଇଁ?
କ'ଣ ପାଇଁ ମାମା?
ବିଚାରୀ କୁହୁର ଅବସ୍ଥା ଏବେ କ'ଣ ହବ ସେଇଟା ଦେଖିବା ପାଇଁ। ବିଚାରୀ ଜେଜେଙ୍କୁ ତ କଲ୍ କରିକି ତା ଖୁସି ଖବରଟା ଶୁଣେଇ ସାରିଛି, ଆଉ ତା ସକ୍ସେସ୍ ଷ୍ଟୋରି ଶୁଣିକି ସମସ୍ତେ ଖୁସିରେ ପାଗଳ ହେଇକି ନାଚୁଥିବେ। କିନ୍ତୁ ଏବେ ସେ ପୁଣି କେମିତି କହିବ ଯେ ସେ କିଛି କରିପାରିଲାନି, ବସ୍ତି ଲୋକମାନେ ତା କଥା ମାନିଲେନି।
ୟେସ୍ ମାମା, ଏକ୍ଜାକ୍ଟଲି। କୁହୁ ତ ସତରେ ଫସିଗଲା।
ୟେସ୍ ଡିୟର, ସେ ପୁରା ଜମେଇକି ଫସିଲା।
ମ୍ୟାଡ଼ାମ, ଆପଣମାନେ ତ ବହୁତ ଖୁସି।
ଏବେ ମୋତେ ବି ଟିକେ ଖୁସି କରିଦିଅନ୍ତୁ ନା ମ୍ୟାଡ଼ାମ୍।
ନିଶ୍ଚୟ ରଘୁ, ତୁ ମୋତେ ଖୁସି କରିଛୁ ଯେତେବେଳେ, ମୁଁ ତ ମନ ଦୁଃଖ ହେବାକୁ କେମିତି ଦେବି? ନିଶ୍ଚୟ ତୋ ମନକୁ ଖୁସି କରେଇବି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏ ରଘୁ ଉପରେ ଏମିତି ଦୟା କରୁଥାନ୍ତୁ। ରଘୁ ଆପଣଙ୍କର ସବୁବେଳେ କାମରେ ଆସିବ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ରଘୁକୁ ଖୋଜିବେ, ଏ ରଘୁ ଆପଣଙ୍କ ପାଖରେ ହାଜିର ହେଇଯିବ।
ରଘୁ, ତୋ କାମ ଏପର୍ଯ୍ୟନ୍ତ ସରିନି। କାଲି ସକାଳୁ ଏ ବସ୍ତି ଲୋକଙ୍କ ଦ୍ୱାରା କୁହୁ ଆଉ ପ୍ରଭୁକୁ ଧକ୍କା ମାରିକି ଏ ବସ୍ତିରୁ ବାହାର କରିବା ହେଉଛି ତୋ ଦାୟିତ୍ୱ।
ମୋର ଆଉ କିଛି କରିବା ଦରକାର ନାହିଁ ମ୍ୟାଡ଼ାମ୍। ବସ୍ତି ଲୋକଙ୍କ ମୁଣ୍ଡରେ ମୁଁ ଏମିତି ଭୂତ ପୂରେଇ ସାରିଛି, ସେମାନେ ତାଙ୍କ ନିଷ୍ପତ୍ତି କେବେ ବି ବଦଳେଇ ପାରିବେନି। ବାକି ମୁଁ ଯେତିକି ଜାଣିଛି, କାଲି ରାତି ପାହୁ ପାହୁ ସେ ଦୁଇ ଜଣ ନିଜେ ନିଜେ ଏ ବସ୍ତି ଛାଡ଼ି ପଳେଇବେ। ଧକ୍କା ମାରିବା ଦରକାର ନାହିଁ।
ଗୁଡ୍। କୁହୁ, ତୁ ହାରିଗଲୁ। ତୁ ଆଉ ତୋ ଜେଜେ ଦି ଜଣ ଯାକ ହାରିଗଲ।
ଆସିଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆମେ ଆସିଗଲୁ।
Thank you.
ଆମେ ସବୁ ପେପର ଚେକ୍ କରିସାରିଛୁ। ଏ ଲ୍ୟାଣ୍ଡ ଆପଣଙ୍କ ଜେଜେଙ୍କ ନାଁରେ ଅଛି। ସୋ ଏ ଲ୍ୟାଣ୍ଡରେ ଥିବା ସବୁ ଘର ଭାଙ୍ଗି ପାରିବା।
ସାର୍, ଏଠି ଆପଣ ଯେତିକି ବି ସବୁ ଘର ଦେଖୁଛନ୍ତି ନା, ସେ ସବୁ ଇଲିଗାଲ। ସୋ ଆପଣଙ୍କୁ ସେ ସବୁ ଘରକୁ ହଟେଇବାକୁ ପଡ଼ିବ।
ଓକେ।
ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ। ମୋତେ ଲାଗୁଛି ଏମିତି କରିବାଟା ଆଦୌ ଠିକ୍ ହେବନି।
ପ୍ରଭୁ, ତୁ ପ୍ଲିଜ୍ ଚୁପ୍ ରହ, ମତେ ମୋ କାମ କରିବାକୁ ଦେ।
ଏଇପଟୁ ସବୁ ଘର ଭାଙ୍ଗିବା ଆରମ୍ଭ କର।
ଆମେ କେବେ ବି ଆମ ଘର ଭାଙ୍ଗିବାକୁ ଦବୁନି।
ଅଟକା ସମସ୍ତଙ୍କୁ।
Yes sir.
ମୋ କଥା ଟିକେ ଶୁଣନ୍ତୁ, ଦୟାକରି ଏମିତି ଭୁଲ କରନ୍ତୁନି। ମୋ କଥା ଟିକେ ମାନନ୍ତୁ ତ।
ପ୍ରଭୁ, ମୋ ପାଖରେ ଅନ୍ୟ କିଛି ବି ରାସ୍ତା ନାହିଁ। ତ ମୁଁ କ'ଣ କରିବି?
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ୍ କିଛି ଗୋଟେ କରନ୍ତୁ, ସେମାନଙ୍କୁ ଅଟକାନ୍ତୁ, ମନା କରନ୍ତୁ ସେମାନଙ୍କୁ।
ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ ପ୍ରଭୁ, ମୁଁ ଆଉ କ'ଣଟା କରିଥାନ୍ତି?
ବୁଝୁନାହାନ୍ତି ମୋ
ଆମେ ଏଠୁ ଉଠିବୁ ନାହିଁ।
ମୁଁ ଏ କି ସ୍ୱପ୍ନ ଦେଖିଲି? ନାଇଁ, ଏଇଟା ଠିକ ନୁହଁ, ଏଇଟା ଠିକ ନୁହଁ। ପ୍ରଭୁ, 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 ପ୍ରଭୁ କୁଆଡ଼େ ଗଲା? ପ୍ରଭୁ, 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 ଏ ପ୍ରଭୁଟା କୁଆଡ଼େ ଗଲା କେଜାଣି? ପ୍ରଭୁ।
ବୋଉ କୁହେ ତମେ କାଳେ ଦେବୀ ମା, ତମେ କୁଆଡ଼େ ସବୁ କରିପାରିବ। ତାହେଲେ ତମେ କିଛି କରୁନ କଣ ପାଇଁ ଦେବୀ ମା? କିଛି ତ ଗୋଟେ ଯାଦୁ କର ନା। ମୁଁ ଏ ବସ୍ତି ଛାଡ଼ି କୁଆଡ଼େ ବି ଯିବାକୁ ଚାହୁଁନି ଦେବୀ ମା। ସେ ସହରୀ ଦିଦି ଆମକୁ ଏ ବସ୍ତିରୁ ବାହାର କରିଦେବା ପାଇଁ ଆସିଛନ୍ତି, ତମେ ଟିକେ ତାଙ୍କୁ ବୁଝାଅ ନା। ତମେ କଣ ସତରେ ଏ ବସ୍ତିରୁ ଆମକୁ ବାହାର କରିଦବ? ଆମେ କଣ କରୁଛୁ? ଏଇଟା ଆମ ବସ୍ତି, ଆମେ କେତେ ଖୁସିରେ ଅଛୁ। ତମେ କାହିଁକି ଆମକୁ ଏଠୁ ବାହାର କରୁଛ? କୁହ ନା ସହରୀ ଦିଦି, ଆମେ କି ଦୋଷ କରିଛୁ? କଣ ପାଇଁ ତମେ ଆମକୁ ଏ ଦଣ୍ଡ ଦଉଛ? ତମେ ଆମକୁ ଏ ବସ୍ତିରୁ ବାହାର କରିଦିଅନି, ଦୟା କର। ଆମକୁ ଆମ ବସ୍ତିରେ ରହିବାକୁ ଦିଅ ନା। ତମେ ଯଦି ଆମକୁ ଏଠୁ ବାହାର କରିଦବ, ଆମେ ସମସ୍ତେ ଅଲଗା ହେଇଯିବୁ। ଏଠି ମୋର କେତେ ସାଙ୍ଗ ଅଛନ୍ତି, ସେମାନେ ସମସ୍ତେ ମୋ ଠାରୁ ଅଲଗା ହେଇଯିବେ। ମୁଁ କାହା ସାଙ୍ଗରେ ଖେଳିବି? ସହରୀ ଦିଦି, ତମେ ଆମକୁ ଏ ବସ୍ତିରୁ ବାହାର କରିଦିଅନି, ଆମକୁ ଆମ ବସ୍ତିରେ ରହିବାକୁ ଦବ। ମୁଁ ଜାଣିଛି ସହରୀ ଦିଦି, ତମେ ବହୁତ ଭଲ, ଖରାପ ନୁହଁ। ତମେ ଯାହା ବି କରିବ ଆମ ଭଲ ପାଇଁ ନିଶ୍ଚୟ କରିବ।
ଦେବୀ ମା, ଏବେ ତମେ କୁହ ମୁଁ କ'ଣ କରିବି?
ପୂଜା କ'ଣ ମୁଁ ଜାଣିନି। ଆଜି କିନ୍ତୁ ସତରେ ବହୁତ ଇଚ୍ଛା ହେଉଛି ତତେ କାକୁରି ମିନତି କରିବା ପାଇଁ। ଆଜି କିନ୍ତୁ ସତରେ ବହୁତ ଇଚ୍ଛା ହେଉଛି ତୋ ଆଗରେ ମୁଣ୍ଡ ନୁହେଁବା ପାଇଁ, ତୋତେ ଡାକିବା ପାଇଁ। ମତେ ରାସ୍ତା ଦେଖା ମା, କ'ଣ କରିବି? ଆଜି ଏମିତି ଲାଗୁଛି ଯେମିତି ବୁଢ଼ିଆଣୀର ଜାଲ ଭିତରେ ମୁଁ ଛନ୍ଦି ହେଇଯାଇଛି। ଏ ଜାଲରୁ ମତେ ଉଦ୍ଧାର କର ମା। କ'ଣ କରିବି ମୁଁ ମା? ତୁ ମତେ ଏମିତି ଗୋଟେ ଦୋଚକର ରାସ୍ତାରେ ଆଣି ଛିଡ଼ା କରିଦେଲୁ, ମୁଁ ତ ନିଜେ ବୁଝି ବି ପାରୁନି କୋଉ ରାସ୍ତାକୁ ଯିବି। ମୁଁ ଏବେ କ'ଣ କରିବି? ଏଇ କୁହୁ ତା ଜୀବନରେ ଏତେ କେବେ ବି ଭାଙ୍ଗି ପଡ଼ିନଥିଲା ମା, ଯେମିତି ଆଜି ମତେ ଲାଗୁଛି। କେଜାଣି କାହିଁକି ମତେ ଏମିତି ଲାଗୁଛି ମା, ଯେମିତି ମୁଁ କୋଉଠି ଗୋଟେ ଭୁଲ କରୁଛି। ନା ମା, ମୁଁ ତାର ଏମିତି କିଛି ଗୋଟେ ଭୁଲ ହବାକୁ ଦେଇନା ଯୋଉଥିପାଇଁ ଅନ୍ୟ କାହା ଆଖିରୁ ଲୁହ ବାହାରିବ।
ମ୍ୟାଡ଼ାମ୍, ଆଜି ପ୍ରଥମ ଥର ପାଇଁ ପ୍ରଭୁ ଆପଣଙ୍କୁ ଏ ଅବସ୍ଥାରେ ଦେଖୁଛି। ଆପଣ ଆଜି କେଉଁ ପଥର ମୂର୍ତ୍ତି ସାମ୍ନାରେ ହାତ ଯୋଡ଼ି ମୁଣ୍ଡ ନୁଆଇଛନ୍ତି, ତା ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ଏତିକିରୁ ବୁଝିପାରୁଛି ଯେ ସେ ଟିକି ଝିଅର କଥା ଆପଣ ହୃଦୟକୁ ଭିଜେଇଛି, ଯେଉଁଥିପାଇଁ ଆପଣ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି।
ପ୍ରଥମ ଥର ପାଇଁ ଜେଜେ ମୋ ଉପରେ ଏତେ ଭରସା କରି ଗୋଟେ ଏଡ଼େ ବଡ଼ କାମ ପାଇଁ ପଠେଇଛନ୍ତି, ଆଉ ଏ ଡିଲ୍କୁ ମୁଁ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିବି ବୋଲି ତାଙ୍କର ମୋ ଉପରେ ଭରସା ବି ଥିଲା। ଆଉ ମା, ସେଥିପାଇଁ ମୁଁ ସବୁ ପ୍ରକାର ଚେଷ୍ଟା ବି କଲି, ସଫଳ ବି ହେଲି ବୋଲି ଜେଜେଙ୍କୁ କଲ୍ କରି କହିକି ମୋ ଖୁସିକୁ ମୁଁ ତାଙ୍କ ଆଗରେ ଜାହିର ବି କରିଦେଇଥିଲି। କାଲି ସକାଳେ ପୋଲିସ ଡକେଇ ଏଇ ଲୋକମାନଙ୍କୁ ଜବରଦସ୍ତି ମୁଁ ଏଇ ଜାଗାରୁ ଉଠେଇ ପାରିବି। ସେଠି ହୁଏତ ଗଣ୍ଡଗୋଳ ହେଇପାରେ, କାହା ଜୀବନ ବି ଯାଇପାରେ, କିଛି ବି ହେଇପାରେ, କିନ୍ତୁ ତାପରେ କ'ଣ ହବ ମା? ତାପରେ କ'ଣ ମୁଁ ମୋର ସେ ଜିତିବାକୁ ନେଇ ଖୁସି ହେଇପାରିବି? ମା, ମୁଁ ଯଦି ଏମାନଙ୍କୁ ଏ ଜାଗାରୁ ବାହାର କରିଦେବି ତାହେଲେ ସତରେ ଏମାନେ କୁଆଡ଼େ ଯିବେ? କିନ୍ତୁ ଏବେ ତ ଏ ଡିଲ୍ ମତେ ପୁରା କରିବାକୁ ହବ ନା। ଜେଜେଙ୍କ ଭରସାକୁ ତ ମୁଁ ଏମିତି ଭାଙ୍ଗି ପାରିବିନି ନା। ଏବେ ତୁ ହିଁ କହ, ତୁ ହିଁ ମତେ ରାସ୍ତା ଦେଖା ମା, ତୁ ହିଁ ମତେ ରାସ୍ତା ଦେଖା।
ମୁଁ ଶୁଣିଛି ଆମେ ଅନ୍ୟକୁ ସାହାଯ୍ୟ କଲେ ସେମାନେ ଆମ ସହଯୋଗୀ ହେଇଯାଆନ୍ତି। ଆମେ ଯଦି ଅନ୍ୟର କ୍ଷମତା ବଢ଼ାଇବା ପାଇଁ ଚେଷ୍ଟା କରୁ, ତାହେଲେ ପରୋକ୍ଷରେ ଆମେ କ୍ଷମତାଶାଳୀ ହେଇଥାଉ।
କିଏ କିଏ କହୁଛ? ପ୍ରଭୁ, ତୁ କ'ଣ କହିଲୁ?
ମୁଁ କ'ଣ କିଛି ଭୁଲ କହିଥିଲି କି?
କିଛି କହୁନୁ କାହିଁକି? ତୁମେ କ'ଣ କହିଲୁ ପ୍ରଭୁ?
ନାଇଁ ମ୍ୟାଡ଼ାମ୍, କିଛି ନାହିଁ।
ପ୍ଲିଜ ପ୍ରଭୁ କହ ନା, ତୁ କ'ଣ କହିଲୁ ଏବେ?
ମ୍ୟାଡ଼ାମ୍, ବହୁତ ମାମୁଲି କଥାଟା କହିଦେଲି। ମ୍ୟାଡ଼ାମ୍, ଆପଣଙ୍କର ଏମିତି କିଛି କରିବା ଦରକାର ଯେଉଁଥିରେ ଆପଣଙ୍କ ସାଙ୍ଗରେ ଏ ବସ୍ତି ଲୋକଙ୍କର ବି ଲାଭ ହେବ, ଆଉ ତା ସାଙ୍ଗରେ ଆପଣଙ୍କର ବି ଲାଭ ହେବ। ମୁଁ ଶୁଣିଛି ଆମେ ଅନ୍ୟକୁ ସାହାଯ୍ୟ କଲେ ସେମାନେ ଆମ ସହଯୋଗୀ ହେଇଥାନ୍ତି। ଆମେ ଯଦି ଅନ୍ୟର କ୍ଷମତା ବଢ଼ାଇବା ପାଇଁ ଚେଷ୍ଟା କରୁ, ତାହେଲେ ପରୋକ୍ଷରେ ଆମେ କ୍ଷମତାଶାଳୀ ହେଇଥାଉ।